ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପୋଟଳ କୋର୍ମା ପ୍ରସ୍ତୁତି। ଏଥିପାଇଁ ମୁଁ 750 ଗ୍ରାମ ପୋଟଳକୁ କାଟିକି ଏଇ ଟାଇପ୍ର ଧୋଇକି ଏଇ ଟାଇପ୍ର କାଟିକି ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି ଆଉ ସେଇଥିରେ ପକାଇ ନେଉଛି ତେଲ। ଆଉ ଏଇଥିରେ ମୁଁ ପୋଟଳ ସବୁକୁ ପକାଇକି ଛାଣି ନେବି। ପୋଟଳଟା ଫ୍ରେଶ୍ ଅଛି ଆଉ କଷି ମଧ୍ୟ ଅଛି, ତେଣୁ ପୋଟଳ କୋର୍ମାଟା ବହୁତ ବଢ଼ିଆ ବନିବ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପୋଟଳକୁ ଆମେ ଏମିତି ଟିକେ ଏପଟ ସେପଟ କରିନେବା, କାରଣ ସବୁ ପୋଟଳଟା ଯେମିତି ସମାନ ଭାବରେ ହେବ। ବର୍ତ୍ତମାନ ଆମେ ପୋଟଳ କୋର୍ମା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ 2ଟି ପିଆଜକୁ ଏ ଟାଇପ୍ର ଭାଜିକି ରଖିଥିଲି ଆଉ ସେଇଥିରେ ଦେଇନେଲି 2ଟି ଗୁଜୁରାତି ଆଉ କିଛି କାଜୁ ଆଉ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇ ନେଉଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଏଇଥିରେ ମୁଁ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚ ଆଉ କରି ପାଉଡ଼ର ପକାଇଛି। ବର୍ତ୍ତମାନ ଦେଖନ୍ତୁ, ପୋଟଳକୁ ଆମେ ଆଉଥରେ ଏପଟ ସେପଟ କରିନେବା। ପୋଟଳ କୁର୍ମା ଆପଣ ଏମିତି ବନାନ୍ତୁ, ପୁରା ଭୋଜି ପରି ଟେଷ୍ଟି ଲାଗିବ। ଆପଣ ଘରେ ବି ଭୋଜିର ସ୍ୱାଦ ପାଇପାରିବେ। ଏଠି ମୋର କଡ଼େଇଟା ଟିକେ ଛୋଟ ହେଇଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ପୋଟଳ ଆମର ହେଇଯାଇଛି, ମୁଁ ଆକୁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ପୋଟଳ ସବୁକୁ ବାହାର କରିନେବା ପରେ ମୁଁ ତେଲକୁ ମଧ୍ୟ ଗୋଟେ ଜାଗାରେ କାଢ଼ି ନେବି ଆଉ ଏଇଥିରେ ପକାଇ ନେଉଛି ମୁଁ ସୋରିଷ ତେଲ। ଏବେ ଏଇଥିରେ ମୁଁ ପକାଇ ନେବି ଆମର ଅଦା ରସୁଣ ପେଷ୍ଟ। ମୁଁ ଏକ୍ସଟ୍ରା ପିଆଜ ଦେଇନି, କାରଣ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଆବଶ୍ୟକ ନାହିଁ। ଆପଣ ଯଦି ଚାହିଁବେ ବି ଦେଇପାରିବେ ପିଆଜ। ଅଦା ରସୁଣ ପେଷ୍ଟ ଦେଇଥିଲି। ଏବେ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଯେଉଁ ଆମର ବାଟିକି ରଖିଥିଲି ମସଲା, ତାକୁ ମଧ୍ୟ ଏଇଥିରେ ପକାଇ ନେଉଛି। ଟମାଟୋଟା ଫାଷ୍ଟ ଟିକେ ଭାଜି ଦେଇଥିଲି, ଟିକେ ସଫ୍ଟ ହେଇଯାଇଥିଲା, ପରେ ମୁଁ ଏଇ ପେଷ୍ଟ ପକାଇଲି ଆଉ ଏ ପେଷ୍ଟକୁ ପକାଇକି କଷି ନେଉଛି। ଏବେ କପ୍ ଧୋଇକି ଟିକେ ପାଣି ମଧ୍ୟ ଏଥିରେ ଦେଇଦେଉଛି। ଏଇଟା ଆମର ବେଶୀ କଷା ହେବନି, କାରଣ ପିଆଜ ତ ଅଲରେଡ଼ି ଭଜା ହେଇଥିଲା। କାଜୁଟା ଅଧିକ କଷିଲେ ତଳେ ଲାଗିଯିବ, ପୋଡ଼ିଯିବ। ବର୍ତ୍ତମାନ ମୁଁ ଏଥିରେ ପୋଟଳ ସବୁକୁ ପକାଇକି କଷି ନେଉଛି। ଏଇଥିରେ ମୁଁ ପକାଇ ନେଲି ଅଳ୍ପ ଚିନି, ଜଷ୍ଟ ସ୍ୱାଦ ପାଇଁ। ତେଲରେ ବହୁତ ଲୋକ ଚିନି ପକାନ୍ତି, ଯେଉଁଟାକି କଲର୍ ପାଇଁ, କିନ୍ତୁ ମୁଁ ତେଲରେ ନ ପକାଇ ଏବେ ମସଲାରେ ପକାଉଛି ବା ମସଲା ଯେଉଁ ପକାଇକି ପରିବା କଷିଲା ବେଳେ ଟିକେ ଚିନି ଦେଇଦେଉଛି, କାରଣ ସେଇଟା ସ୍ୱାଦ ଟିକେ ଡିଫରେଣ୍ଟ ଆସିବ। ଏଇଥିରେ ମୁଁ ଦେଇଦେଲି ପାଣି।
ଆଉ ଅଳ୍ପ ପାଣି ଏଥିରେ ଦେଇଦେବା, କାରଣ ପୋଟଳ ଟିକେ ସିଝିବ, ମସଲା ତା ଭିତରକୁ ଭଲସେ ପଶିବ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେଲି। ଦେଖନ୍ତୁ, କିଛି ସମୟ ପରେ ଆମର ପୁରା ପୋଟଳ କୋର୍ମା ଫୁଟି ଆସିଲାଣି, ହେଇ ଆସିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏଥିରେ ପକାଇ ନେଲି ଗରମ ମସଲା। ଗରମ ମସଲା ଗୁଣ୍ଡ ପକାଇକି ଭଲସେ ଗୋଳେଇ ନେଉଛି। ଏ ଯେତିକି ବି ପାଣି ଦେଖାଯାଉଛି, ଏଇଟା ଟିକେ ସମୟ ପରେ ପୁରା ବହଳିଆ ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ କୋର୍ମା। ପୁଣି ଆସିବି ନୂଆ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।